ଧାମନଗର କାହାର? ଏଇ ପ୍ରଶ୍ନଟି ଗଲା କିଛି ଦିନ ଧରି ସବୁଠି ଗୁଞ୍ଜରିତ ହେଉଛି ଏବଂ ବିଭିନ୍ନ କାରଣ ମଧ୍ୟ ସେଇଥିପାଇଁ ରହିଛି। ଯେଉଁ କଥାଟି ଆମେ ଲଗାତାର ଭାବରେ ସକାଳୁ ଆଜି ଆଲୋଚନା କରୁଛେ, ସମସ୍ତଙ୍କର ନଜର ମଧ୍ୟ ରହିଥିଲା, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରତ୍ୟେକ ଦଳ ଚାହୁଁଛନ୍ତି କିଭଳି ଭାବରେ ଧାମନଗର ବାଜିକୁ ହାତେଇବେ। ଆଉ ତାରି ଭିତରେ ଯେଉଁ ପରିସଂଖ୍ୟାନ, ଯେଉଁ ପ୍ରକାରର ଲୋକମାନେ ଭୋଟ ଦେଇଛନ୍ତି, ସେଇ ଆଧାରରେ ଯେଉଁ ଚିତ୍ର ଆସୁଛି, ପ୍ରାଥମିକ ଭାବରେ ଯେଉଁ ପ୍ରଥମ ରାଉଣ୍ଡ ଗଣତି ଶେଷ ହୋଇଛି, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସେଥିରେ ଆଗରେ ରହିଛନ୍ତି। ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇଲେକ୍ସନ କମିଶନର ୱେବସାଇଟରୁ ଯେଉଁ ସୂଚନାଟି ମିଳୁଛି, ବିଜେଡିର ଯେଉଁ ଭୋଟ ପ୍ରତିଶତ ଯଦି ଦେଖିବା, 42.59% ଥିବାବେଳେ ବିଜେପି 50.82% ରହିଛି ଏବଂ କଂଗ୍ରେସ 1.73% ରହିଛି। ଏବଂ ସେଇ ଭିତରେ ନଜର ରହିବ ଯେଉଁ ରାଜେନ୍ଦ୍ର ଦାସ, ତାଙ୍କର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ସେ ଛିଡ଼ା ହେଇଛନ୍ତି, ସ୍ୱାଧୀନ ଭାବରେ। ଆପଣ ଦେଖନ୍ତୁ, ଯେଉଁ ପ୍ରକାରର ଯେଉଁ ଆମେ ଟିଭି ସ୍କ୍ରିନ୍ ଜରିଆରେ ଦେଖାଉଛୁ, ବିଜେଡି 3980 ଭୋଟ ପାଇଛି ଏବଂ ସେଠି ଯେଉଁ ପ୍ରକାରର ସୂର୍ଯ୍ୟବଂଶୀ ସୁରଜଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ କହୁଛି, 4749, କଂଗ୍ରେସ 162 ଏବଂ ସ୍ୱାଧୀନ ରାଜେନ୍ଦ୍ର ଦାସ 402 ଭୋଟ ପାଇଛନ୍ତି। ଅର୍ଥାତ୍ ଯଦି ଦେଖାଯିବ, ବର୍ତ୍ତମାନ ପ୍ରଥମ ରାଉଣ୍ଡର ଚିତ୍ର ପାଖାପାଖି ବିଜେଡି ବିଜେପି ଲିଡ୍ କରୁଛନ୍ତି, ମାନେ ସମାନ୍ତରାଳ ଭାବରେ ଉଭୟ। କ'ଣ କେତେବେଳେ କିଏ ଆଗକୁ ଯାଇପାରେ, ପଛକୁ ଯାଇପାରେ। ମୁଁ ପୂର୍ବରୁ ରାଧାଶ୍ୟାମ ମଧ୍ୟ ସାପ ସିଡ଼ି ଖେଳ ବୋଲି ଯାହାକୁ କହୁଥିଲେ। ତେଣୁ ସେଇ ଆଧାରରେ ଯଦି ଦେଖିବା, 10% ଭୋଟ ରାଜେନ୍ଦ୍ର ଦାସଙ୍କ ଖାତାକୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଦେଖାଯାଉଛି। ତେଣୁ ସେଇ ଆଧାରରେ କ'ଣ କୁହାଯାଇପାରେ? ପରବର୍ତ୍ତୀ ସମୟ ନିଶ୍ଚୟ ଯେତେବେଳେ ଗଣତି ଚାଲିବ, ଚିତ୍ର ଅଧିକ ସ୍ପଷ୍ଟ ହେବ। ମୁଁ ଏଠି କହି ରଖେ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହୋଇ ରହିଛନ୍ତି ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର, ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଛନ୍ତି, ବିଜେଡି ମୁଖପାତ୍ର ପଦ୍ମାକର ଗୁରୁ ରହିଛନ୍ତି, କଂଗ୍ରେସ ମୁଖପାତ୍ର ଏବଂ ମୋ ସହଯୋଗୀ ତଥା କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ଏଠି ଯଦି ଦେଖିବା ଡକ୍ଟର ଚୌଧୁରୀ, ଯେଉଁ ଚିତ୍ରଟି ଆମେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଦେଖୁଛେ, ତେଜେଶ୍ୱର ବାବୁ ତ ମତାମତ ରଖୁଥିଲେ, ମଧ୍ୟ ଶୁଣିଥିଲି ରାଜଶ୍ୟାମ ଯେଉଁ ପ୍ରଶ୍ନଗୁଡ଼ିକ ପଚାରୁଥିଲେ, ଯେଉଁ ସ୍ଥିତପ୍ରଜ୍ଞତା କଥା କହୁଥିଲେ, ଆପଣମାନଙ୍କର ଯେଉଁ ଫୋକସ୍ ରହିଥିଲା ଏବଂ ଆମେ ଯେମିତି ଯେ ଦେଖିଛେ ଯେ ଲଗାତାର ଭାବରେ ଯେଉଁ ପାଞ୍ଚ ପାଞ୍ଚଟି ଉପନିର୍ବାଚନ 2019 ପରେ, ତାପରେ ଯେଉଁ ଫୋକସ୍ଡ ୱେରେ ଆପଣମାନେ ଆପ୍ରୋଚ୍ କରିଛନ୍ତି, ଆଉ ସେଠି ଯେଉଁଭଳି ଭାବରେ ମାନେ ଏମିତି ଲାଗୁଥିଲା ଯେ ଯେମିତି ଆଉ ସେଠି ଆପଣଙ୍କୁ ମାତ୍ ଦେବାକୁ କେହି ନାହିଁ, କିନ୍ତୁ ପ୍ରାରମ୍ଭିକ ଗଣିତ ଟିକେ ଓଲଟ ପାଲଟ କଲା ଭଳି ସ୍ଥିତି ଉତ୍ପନ୍ନ କରୁଛି କି ଆପଣଙ୍କ ପାଇଁ?
ଗଣିତ କିଛି ଓଲଟପାଲଟ ନାହିଁ। ଯେଉଁ କଥା ଆପଣ ନିଜେ କହୁଥିଲେ, ରାଧେଶ୍ୟାମ ବି କହୁଥିଲେ, ସାପ ସିଡ଼ି ଖେଳ ଚାଲିବ। ମାତ୍ର ଦୁଇଟି ପର୍ଯ୍ୟାୟ ଗଣତି ବି ଶେଷ ହେଇନାହିଁ, ଆହୁରି 16ଟି ପର୍ଯ୍ୟାୟ ଗଣତି ଅଛି। ବିଜୁ ଜନତା ଦଳ ସବୁବେଳେ ବିକାଶକୁ ନେଇକି ଲୋକଙ୍କ ପାଖରେ ଲଢ଼େ। ଏ ଧାମନଗର ଉପନିର୍ବାଚନରେ ମହିଳା ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଥିଲେ, ବିଶେଷ କରି ଗ୍ରାମାଞ୍ଚଳରୁ ଜଣେ ମହିଳାକୁ କିଭଳି ଭାବେ ନେତୃତ୍ୱ ଦିଆଯିବ, ଦାୟିତ୍ୱ ଦିଆଯିବ, ଲୋକଙ୍କର ସେବା କରିବା ପାଇଁ, ମହିଳାର ସେବା କରିବା ପାଇଁ, ତାର ଅନନ୍ୟ ଉଦାହରଣ ଦେଇଥିଲେ। ସ୍ୱତନ୍ତ୍ର ଭାବେ ମୁଁ ତ ନିଜେ ଧାମନଗର ଉପନିର୍ବାଚନରେ ଥିଲି।
ପ୍ରାଥମିକ ଭାବରେ ଯେମିତି ଆମେ ଗୋଟେ କଥାଟେ କହୁ, ମର୍ଣ୍ଣିଂ ଶୋଜ୍ ଦ ଡେ, ସେଇ ଆଧାରରେ ଏ ପ୍ରକାର ଚିତ୍ର ହେବ ନାହିଁ ତ? ନିଶ୍ଚୟ କଂଗ୍ରେସ ପାଇଁ ତ ଆତ୍ମମନ୍ଥନ, ଆତ୍ମଚିନ୍ତନ, ଆଉ କ'ଣ ଯଦି ନୂଆ ଶବ୍ଦ ବି ଆସେ ତାହେଲେ ପଦ୍ମାକର ସେଥିରେ ଅରାଜି ହେବେ ନାହିଁ। ବାରମ୍ବାର ସେ କଥାଟି କରୁଛନ୍ତି, ଭାରତ ଯୋଡ଼ ଯାତ୍ରା ଆପଣମାନେ କରୁଛନ୍ତି, ତା ଭିତରେ ଧାମନଗର ଚିତ୍ର ହିଁ ଆପଣମାନଙ୍କୁ ଭିନ୍ନ ସୂଚନା ଦେଉଛି। ମୁଁ ନେବି ଆପଣଙ୍କ ପ୍ରତିକ୍ରିୟା, ହରିଶ ବାବୁ କୁହନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖିବେ, ଯେତେବେଳେ ଗଣତି ପର୍ଯ୍ୟାୟ ବଢି ବଢି ଚାଲିବ, ବିଜୁ ଜନତା ଦଳ ଆଗୁଆ ରହିବ। ମହିଳାମାନେ ତାଙ୍କ ସ୍ୱାଭିମାନର ଭୋଟ ଦେଇଛନ୍ତି ବୋଲି ଆମେ ଆଶା କରୁଛୁ। ଯେଉଁଭଳି ଭାବେ ଧାମନଗରରେ ସ୍କୁଲର ରୂପାନ୍ତରୀକରଣ ହେଇଛି, ସେଠି କାଲାମ ଲାଇବ୍ରେରୀ ହେଇଛି, ସେଠି ଜରା ନିବାସ ହେଇଛି, ସେଠି ଆପଣ ଦେଖିବେ କଠାର ବାଇପାସ ଗୋଟେ ରୋଡ ଏବେ ତିଆରି ହେଇଛି। ଯେତେ ବିକାଶ ହେଇଛି, ଆମେ ସେ ବିକାଶକୁ ନେଇକି ଲୋକଙ୍କ ପାଖରେ ଯାଇଥିଲୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିକାଶକୁ ଭୋଟ ଦେଇଛନ୍ତି ବୋଲି ଆମେ ଆଶା କରୁଛୁ।
ଓକେ, ସ୍ୱତଃ ବିକାଶକୁ ଭୋଟ ଦେଇଛନ୍ତି, କିନ୍ତୁ ଏଠି ଯୋଉ ବିକାଶ କଥା କୁହାଯାଉଛି, ଗୋଟିଏ ପଟେ ଆପଣମାନଙ୍କର ରାଜ୍ୟ ସରକାର ଏଠି ବହୁ ବର୍ଷ ଧରି କାର୍ଯ୍ୟ କରୁଛି।
ଆମେ ଆଶାବାଦୀ ଏବେ ବି।
ଏଠି ବିଜେପି କଥା ଯଦି ଦେଖିବା, ବିଜେପି ମଧ୍ୟ ଏଠି କଣ୍ଟେଣ୍ଡର, ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିଛି। ଲଗାତାର ଭାବରେ ଆପଣ ଆପଣଙ୍କର ସିଟ୍ଟିକୁ ରଖିବା ପାଇଁ ଚେଷ୍ଟା କରି ଆସିଛନ୍ତି, ଯଦିଓ ବାଲେଶ୍ୱର ସଦର କ୍ଷେତ୍ରରେ ଆପଣମାନେ ସଫଳ ହେଲେ ନାହିଁ। ଏଇଠି ବଡ଼ ପରିବର୍ତ୍ତନ ସ୍ୱାଭାବିକ ଭାବରେ ଆପଣ ଆଶା କରିପାରନ୍ତି ଏବଂ ଆଶା କରିବା ମଧ୍ୟ ସ୍ୱାଭାବିକ ହେଇପାରେ। କିନ୍ତୁ ଚିତ୍ର ଯୋଉ ବଦଳିବା କଥା କୁହାଯାଉଛି, ବିକାଶର ଧାରା ଆଗରେ ସବୁ କିଛି ଧୂଳିସାତ ହେଇଯିବ, ଆପଣଙ୍କର ଆଶା ସେଠି ତଳକୁ ଖସିଯିବ, ମଉଳିଯିବ, ଏ କଥାଟିକୁ ଆପଣ କେମିତି ସୁର ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହିବା ଆଗରୁ ମୁଁ ବର୍ତ୍ତମାନ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ କହିବି। ଦ୍ୱିତୀୟ ରାଉଣ୍ଡର ବର୍ତ୍ତମାନ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଦେଖାଉଛି, ଦ୍ୱିତୀୟ ରାଉଣ୍ଡର ରେଜଲ୍ଟ ଆସିଛି ଏବଂ ସେଠି ମଧ୍ୟ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଯାହା ଦେଖାଉଛି ଆପଣଙ୍କ ଟିଭି ସ୍କ୍ରିନରେ, ଦ୍ୱିତୀୟ ରାଉଣ୍ଡରେ 979 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଅର୍ଥାତ୍ ଇଏ ତ ମାନେ ପ୍ରଥମ ରାଉଣ୍ଡକୁ ଟପିଗଲା। ପ୍ରଥମ ରାଉଣ୍ଡରେ ଯେତିକି ଥିଲେ 979, ମାନେ ଏଇଟା ଆପଣ ପାଖାପାଖି 1700 ଭୋଟ ହେଇଗଲା ଆପଣଙ୍କ ଟିଭି ସ୍କ୍ରିନରେ ଯାହା ଦେଖାଉଛି। ଏବଂ ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଆପଣ ଯୋଉ କଥା କହିଲେ ମର୍ଣ୍ଣିଂ ଶୋ ଦ ଡେ, ବର୍ତ୍ତମାନ ଏ ଦିଟା ରାଉଣ୍ଡ ଦେଖେଇ ଦଉଛି ଆଗାମୀ 16 ରାଉଣ୍ଡରେ କଣ ହବ ଏବଂ ଗୋଟେ ମାନେ ଗୋଟେ message, loud and clear message, Bharatiya Janata Party Suryavanshi Suraj ଧାମନଗରରେ ଗୋଟେ ବିପୁଳ ପରିମାଣ ଭୋଟରେ ଜିତିବାକୁ ଯାଉଛନ୍ତି। ମା ମାନଙ୍କର, ଭାଇମାନଙ୍କର, ବାପା ମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ସୁରଜରେ। ଆମେ ଗ୍ରାସ ରୁଟରେ ଥିଲୁ, ତଳ ସ୍ତରରେ ଥିଲୁ, ଗାଁ ସହରରେ ସେଠି ଥିଲୁ ଏବଂ ସେଠି ଯୋଉ କଥା ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଟ ମିଳୁଛି, ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଟ ମିଳୁଥିଲା ତାହେଲେ ସେଠି ଏମବିକେ ମାନଙ୍କ ଜରିଆରେ, ସିଆରପି ମାନଙ୍କ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଡାକିକି ଗୋଟେ ଗୋଷ୍ଠୀକୁ 4-4 ହଜାର ଟଙ୍କା କାହିଁକି ବଣ୍ଟା ଯାଉଥିଲା?
ମାନେ ଏଇ କଥାଟି ଆପଣ କହୁଛନ୍ତି, ଆପଣ କହୁଛନ୍ତି ପ୍ରମାଣ ଶୁଣନ୍ତୁ, ଉଭୟ ପକ୍ଷ ନିର୍ବାଚନ ଅଧିକାରୀଙ୍କ ନିକଟରୁ ଉଭୟ ପକ୍ଷ ପକ୍ଷରୁ ସାଲିସ କରାଯାଇଛି, ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଯାଇଛନ୍ତି।
ପ୍ରମାଣ ମୁଁ କହୁଛି, ରାଜିଆ ବିବି ଧାମନଗରର ସ୍ୱଚ୍ଛ ସାଥୀ, ଧାମନଗରର ସ୍ୱଚ୍ଛ ସାଥୀ ସିଆରପି ରାଜିଆ ବିବିଙ୍କର ଭିଡିଓ କଥାବାର୍ତ୍ତା ଆପଣ ଦେଖିଛନ୍ତି। ମା ସାରଳା ଦେବୀ ମହାବିଦ୍ୟାଳୟର ଜଣେ କ୍ଲର୍କ ନୃସିଂହ ଚରଣ ନନ୍ଦୀ ବେକରେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ପ୍ରଚାର କରୁଥିଲେ, ତାଙ୍କୁ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ ନିଲମ୍ବିତ କରାଗଲା। ଇଏ କଣ ମିଛ କଥା କି? ଇଲେକ୍ସନ କମିଶନଙ୍କ ପାଖରେ ଆମେ ବାରମ୍ବାର ଏ କଥା
ଆପଣ ସେ କଥାଟି ଉତ୍ଥାପନ କରିଥାଇ ପାରନ୍ତି, ତାର ପ୍ରତିଫଳନ ମାନେ ସ୍ୱାଭାବିକ ଭାବରେ ନିର୍ବାଚନ କମିଶନ କିଭଳି ଭାବରେ ଦେଖିବେ, ତାର କଣ ରହିପାରେ ସେ କଥାଟି ଅଲଗା, କିନ୍ତୁ ତାର ଭୋଟ ଉପରେ ପ୍ରଭାବ ପଡୁଛି ଯଦି ଆପଣ କହୁଛନ୍ତି ସେଇ ଆଧାରରେ ଭୋଟ ହାତେଇ ଦିଆଯାଇପାରେ, ତାହେଲେ ସେମାନେ ସଫଳ ହେଲେନି କାହିଁକି?
ଭାବରେ। ଶୁଣନ୍ତୁ ଆଜ୍ଞା, ପ୍ରଚେଷ୍ଟା କରାଯାଇଛି ଯେ ଭୋଟର ମାର୍ଜିନକୁ କାଟିବା ପାଇଁ। ଆମେ ଲୋଭ ଦେଖାଉଛୁ, ଆମେ ବିଜୁ ଜନତା ଦଳ ଲୋଭ ଦେଖାଉଛି, ଅର୍ଥାତ୍ ମହିଳାମାନଙ୍କ ପାଇଁ ଉନ୍ନତ, ତାଙ୍କର ସଶକ୍ତିକରଣ ପାଇଁ ଯୋଉ ମିଶନ ଶକ୍ତିର କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେଇ କଥା କହୁଛନ୍ତି ଯେ ମହିଳାମାନଙ୍କ ସଶକ୍ତ ହେବା ଦରକାର, ତାଙ୍କ ଆର୍ଥିକ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। କିନ୍ତୁ ତାର ଅର୍ଥ ନୁହେଁ ସେ ତାକୁ ବ୍ୟବହାର କରିକିରି ସିଆରପି ମାନଙ୍କୁ, ଏମବିକେ ମାନଙ୍କୁ ବ୍ୟବହାର କରିକି ସେମାନଙ୍କ ଘରେ ବସିକିରି
ମାନେ ଅଭିଯୋଗ ଆପଣମାନଙ୍କ ବିରୋଧରେ ବି ଆସେ, କେନ୍ଦ୍ର ସରକାର ବିରୋଧରେ ବି ଆସେ। ପଦ୍ମାକର ବାବୁ ସେ କଥାଟି ନିଶ୍ଚୟ କହିବେ, ତାକୁ ସେଥିରେ ଦ୍ୱିମତ ହେବେ ନାହିଁ। ମାନେ ଆପଣ ଦେଖନ୍ତୁ, ମାନେ ସିବିଆଇ ହଉ, ସେଠି ମାନେ ଦେଶ ତମାମ ଯୋଉ ପ୍ରକାର ଚିତ୍ର ଚାଲିଛି, ଇଡି ହଉ, ସିବିଆଇ ହଉ, ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିକୁ ଆପଣମାନେ ବ୍ୟବହାର କରୁଛନ୍ତି, ସେ ମାନେ ସେ ଚର୍ଚ୍ଚାଟି ବାରମ୍ବାର ହେଉଛି। ଯାହା ଆପଣ ଅଭିଯୋଗ କରୁଛନ୍ତି ସେଇ ଅଭିଯୋଗ ପ୍ରତିଫଳିତ ଆପଣଙ୍କ ଉପରେ ବି ହେଉଛି।
ମୃଣାଳ ଭାଇ, ଧାମନଗରରେ ଏଇଥରଟା ଯେଭଳି ଭାବରେ ସିଆରପି ଏମବିକେ ମାନଙ୍କ ଘରକୁ ଏସଏଚଜି ଗ୍ରୁପକୁ ଡକା ହେଇକିରି ଟଙ୍କା ଦିଆଗଲା, ଯୋଉମାନେ ନବୀନ ବାବୁଙ୍କ ଜନ୍ମଦିନକୁ ଆସିଲେ, ଯୋଉମାନେ ତିନି ତିନିଟା ପଞ୍ଚାୟତକୁ ନେଇ ଯୋଉ ତାଙ୍କର କର୍ମୀ ସମ୍ମିଳନୀ ହେଲା, ଯୋଉମାନେ ଆସିଲେ ଟଙ୍କା ଦେଇକିରି ସେମାନଙ୍କୁ ଅଣାଗଲା। ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥାନ୍ତେ, ଭୋଟ ଦେଇଥାନ୍ତେ, ତାହେଲେ ସେମାନଙ୍କୁ ଟଙ୍କା ଦେବାର ଆବଶ୍ୟକତା।
ଏ ଅଭିଯୋଗରେ ଟିକେ ମୁଁ ପଦ୍ମାକର ଆସିବି ଆପଣଙ୍କ ପାଖକୁ। ହରିଶ ବାବୁ କୁହନ୍ତୁ, ଏ ଅଭିଯୋଗର କିଛି ସତ୍ୟତା ରହିଛି କି? ଏବଂ ଏହାର ଯଦି ଏଇ କଥାଟି ହେଇଥାଏ, ସତ୍ୟ ହେଇଥାଏ, ତାହେଲେ ଭୋଟରେ କାହିଁ ପ୍ରତିଫଳିତ ହେଉନି?
କାହିଁ ତାଙ୍କ କଥା କଣ ଓଡ଼ିଶା ନିର୍ବାଚନ କମିଶନ ଶୁଣିଲେନି? କେନ୍ଦ୍ର ନିର୍ବାଚନ ଆୟୋଗ ପାଖକୁ ଯାଇଥିଲେ, ତାଙ୍କର ଶୁଣୁନାହାନ୍ତି? ତାଙ୍କର ନିର୍ବାଚନ ଆୟୋଗ ପ୍ରତି କଣ ଭରସା ନାହିଁ? ବାରମ୍ବାର ଯେତେ ଉପନିର୍ବାଚନ ହେଇଛି, ସେ ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱରରେ ତାଙ୍କ ପ୍ରତି ସେଇ ଅବସ୍ଥା ଥିଲା, ତାଙ୍କର ତ ବିଧାୟକ ଥିଲେ, କଣ ହେଲା ସେଠି? ସେମାନେ ତ ନିଜେ ଜାଣିଛନ୍ତି ଯେ ଯେତେ ଆରୋପ ପ୍ରତ୍ୟାରୋପ କରୁଛନ୍ତି,
ଆପଣମାନେ ରହିଲେ କି ବାଲେଶ୍ୱର ଯୋଉ ଚିତ୍ର ହେଇଛି ରିପିଟ୍ ହବ ବୋଲି, ସେଇଥିପାଇଁ ପ୍ରକାର ଚିତ୍ର ସ୍ଥିତି ଆସୁଛି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିକାଶର କଥା କହି ଲୋକ ପାଖରେ ପହଞ୍ଚିଛି ଏବଂ ଧାମନଗରରେ ଆମେ ଜିତିବୁ। ଏଇ ଦୁଇଟି ରାଉଣ୍ଡ ଯୋଉ ଫଳାଫଳକୁ ନେଇ ଅତି ଉତ୍ସାହିତ ହଉଛନ୍ତି ମୋର ବନ୍ଧୁ, ସେୟା ନୁହଁ, ସାପ ଖେଳି
ଦେଖନ୍ତୁ, ଆପଣଙ୍କର ବରିଷ୍ଠ ଉପସଭାପତି ଯୋଉଭଳି ଭାବରେ ମନ୍ତବ୍ୟ ବି ଦେଇଥିଲେ, ତିହିଡି ବ୍ଲକରେ କିଛି କଣ୍ଟେଷ୍ଟ ଅଛି, ତିହିଡି ବ୍ଲକ କାଉଣ୍ଟିଂ ପଛକୁ ଶେଷ ଆଡକୁ ହବ, ଇଏ ତ ପ୍ରାରମ୍ଭିକ ପର୍ଯ୍ୟାୟ ଯୋଉ ପ୍ରକାର ଦେଖାଯାଉଛି, ବିଜେପି ପ୍ରାର୍ଥୀ ଦୁଇ ଦୁଇଟି ରାଉଣ୍ଡରେ ଆଗରେ ରହିଲେ, ଆପଣ ଭାବୁଛନ୍ତି ସେଥିରେ କରେକ୍ସନ ହବ?
ନିଶ୍ଚିତ ଭାବେ କରେକ୍ସନ ହବ ଆଗାମୀ ସମୟରେ। ଆଉ ତିନିଟି ରାଉଣ୍ଡ ଭିତରେ ଦେଖିବ, ଅଧା ଅଧି ପାଖାପାଖି ରାଉଣ୍ଡ ହେଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ଆମର କୋଉ ଭଳିଆ ଟ୍ରେଣ୍ଡ ଚାଲିଛି।
କେତେ ଆଗରେ ରହିବେ? ଆପଣ ଟାର୍ଗେଟ ରଖିଥିଲେ 20-25 ହଜାର, ଆପଣଙ୍କ ନେତା କହିଛନ୍ତି।
ନା, କ୍ଲୋଜ ଫାଇଟ୍ ହବ ତ ଆମେ ଏଇଟା ଜାଣିଛୁ ଏଥର, କିନ୍ତୁ ଯେହେତୁ ଆମେ ବିକାଶ କଥା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ମହିଳା ଭୋଟର ଏଥର ଅଧିକା ଦେଇଛନ୍ତି, ଯେଉଁ କଥା ଆମେ ସକାଳୁ ଆଲୋଚନା କରିଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ, ଏବଂ ମହିଳାମାନେ ବିଶେଷ କରି ବିଗତ 2 ଦଶନ୍ଧି ଧରି ଅଧିକ ସଂଗଠିତ ହେଇଛନ୍ତି, ଘରୁ ଯଦି ବାହାରିଛନ୍ତି, ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ତା ପ୍ରତି ବହୁତ ଅଛି ଏବଂ ଧାମନଗର ସ୍ପେସିଫିକାଲି ଯେଉଁଭଳି ଭାବରେ ବିକାଶର ଚିତ୍ର ହେଇଛି, ତାହା ଲୋକଙ୍କ ମୁହଁରୁ ଆମେ ଯେତେବେଳେ ପ୍ରଚାର ଯାଇଥିଲୁ ଶୁଣିଛୁ। ତେଣୁ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ଇଏ ସାପସିଡ଼ି ଖେଳ ଚାଲିବ ଏବଂ ଆମେ ଆଗାମୀ ପର୍ଯ୍ୟାୟ ଗଣତିରେ ନିଶ୍ଚିତ ଭାବେ ଆଗରେ ରହିବୁ।
ପଦ୍ମାକର ବାବୁ, ବିକାଶର ଚିତ୍ର ଏବଂ ସେଇ ଭିତରେ ଯେଉଁ ପ୍ରକାରର ସ୍ଥିତି ରହିଥିଲା ଯେ ବିଜେପି ନିଜର ସିଟ୍ଟିକୁ ସେଠି ବରକରାର ରଖିବା ପାଇଁ ଚେଷ୍ଟା କରୁଛି, ସେ ଭିତରେ ଆପଣମାନେ ପୁରା ତଳିତଳାନ୍ତ ହୋଇଯାଇଛନ୍ତି। ଯେଉଁ ପ୍ରକାର ସ୍ଥିତି ଆମେ ବିଗତ ନିର୍ବାଚନ ଗୁଡ଼ିକରେ ଦେଖୁଥିଲୁ, ଯଦିଓ ଆପଣ କହିପାରନ୍ତି ପ୍ରାରମ୍ଭିକ ପର୍ଯ୍ୟାୟ ହେଇପାରେ, କିନ୍ତୁ ଯେଉଁ କଥାଟି ମୁଁ କହୁଥିଲି ଯେ ଦିନ ବେଳୁ ହିଁ, ସକାଳୁ ହିଁ ଜଣାପଡ଼ିବ, ଅର୍ଥାତ୍ ସୂର୍ଯ୍ୟବଂଶୀ ହୁଅନ୍ତୁ ବା ସେଠି ଅବନ୍ତୀ ଦାସ ହୁଅନ୍ତୁ ତାଙ୍କ ଏବଂ ଏଠି ରାଜେନ୍ଦ୍ର ସାହୁ ମଧ୍ୟ, ରାଜେନ୍ଦ୍ର ଦାସ ମଧ୍ୟ ଯେଉଁ ଭୋଟ ଗୁଡ଼ିକ ପାଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଆପଣମାନେ ପୁରା ଏତେ ତଳକୁ ଚାଲି ଯାଇଛନ୍ତି, ଆପଣଙ୍କର ସ୍ଥିତି ଅସ୍ତିତ୍ୱ ଯେମିତି କିଛି ନାହିଁ ଧାମନଗରରେ।
ନାଇଁ, ଦେଖନ୍ତୁ, ମୁଁ ଆ ପୂର୍ବରୁ କହୁଥିଲି ଯେ କି ଇଏ ନିର୍ବାଚନରେ ଲୋକ ସାମୟିକ ଏବଂ ଆକସ୍ମିକ ଭାବରେ ଦୁଇ ଦଳ ଗତଥର ଯେଭଳି ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କର ଆଧାରକୁ ନେଇକି ସେମାନେ ନିର୍ବାଚନ ଲଢ଼ିବାରେ କିଛି ଇଏ ନାହିଁ।
ନୂଆ କ୍ୟାଣ୍ଡିଡେଟ୍ ଆପଣ ଦେଇଥିଲେ।
କିନ୍ତୁ କଂଗ୍ରେସ ତାର ବେଷ୍ଟ ଏଫର୍ଟସ ଦେବାରେ କୋଉଠି ହେଳା କରିନି। କିନ୍ତୁ ଜନସାଧାରଣ ଭୋଟର ଯେତେବେଳେ ଆମକୁ ପସନ୍ଦ କରିବାରେ କୋଉଠି ଉଣା କରିଛନ୍ତି, ଇନ୍ ବିଟୱିନ୍ ଯୋଉ ଦେଖୁଛନ୍ତି।
ମାନେ ଏବେ ନୁହଁ, ଲଗାତାର ଭାବରେ ଆପଣମାନଙ୍କୁ ଉଣା କରୁଛନ୍ତି।
ଶୁଣନ୍ତୁ, 22 ବର୍ଷ ଧରିକି ଆମେ କ୍ଷମତାରେ ନାହୁଁ, ଏହା ସତ୍ୟ। ତା ସତ୍ତ୍ୱେ ଯଦି ଲୋକେ ବିଜୁ ଜନତା ଦଳ କିମ୍ବା ବିଜେପିକୁ ପ୍ରଥମ ଏବଂ ଦ୍ୱିତୀୟ କରିବାର ଶକ୍ତି ଦେବେ, ଲୋକଙ୍କ ଉପରେ ମୁଁ ଦୋଷ ଦେବିନି। ସେ ଦୋଷ ମୁଁ ମୋ ନିଜ ଆଡ଼କୁ ନେବା ଉଚିତ ହେବ, ମୋ ଦଳ ତାକୁ ମନ୍ଥନ କରିବ, ଆପଣ ଯେଉଁଭଳିଆ କହୁଥିଲେ। କିନ୍ତୁ ଏହା ଏକ ପ୍ରକ୍ରିୟା, ଏହା ଧ୍ରୁବ ସତ୍ୟ ଯେ ନିର୍ବାଚନରେ ଗୋଟିଏ ଦଳ ଜିତିବ ଏବଂ ସେ ଯେଭଳି ମାତ୍ରାରେ ଜିତୁ ବରଂ, କିନ୍ତୁ ବିଜୟୀ ଲୋକଙ୍କୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବୁ। ହାରିବା ପ୍ରାର୍ଥୀକୁ ମଧ୍ୟ ଆମେ ଆଗକୁ ପ୍ରୟାସ କରିବା ପାଇଁ ମଧ୍ୟ ଉତ୍ସାହିତ କରିବୁ, ଏହା ସତ୍ୟ। କିନ୍ତୁ ଜନାଦେଶ ଏବଂ ଜନାଧାର ଯଦି ନ୍ୟୁନ ଆଡ଼କୁ ଆସେ, ନଗଣ୍ୟ ଆଡ଼କୁ ଆସେ, ଆମେ ତାର ଯଦି ଜାହିରଟାକୁ ଆମେ ଠିକ ଭାବରେ ପରିପ୍ରକାଶ ନ କରିପାରିବା, ସେ ଆମର ଦୋଷ ଦୁର୍ବଳତା। ମୁଁ ଆଉ ଲୋକମାନଙ୍କୁ ଦୋଷ ଦୁର୍ବଳତା ଦେଇପାରିବି ନାହିଁ। ତେଣୁ ଏଠି ଲୋକ ଯେତେବେଳେ ବିକଳ୍ପ କଥା ଚିନ୍ତା କରିଛନ୍ତି, ତେଣୁ ବିକଳ୍ପ ଭିତରେ ବର୍ତ୍ତମାନ ଲଢ଼େଇ ହେଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ।
ମାନେ ଆପଣମାନେ ବିକଳ୍ପ ଚିତ୍ରକୁ ହିଁ ଆସୁନାହାନ୍ତି। ଯୋଉ ବିକଳ୍ପଟି ଆପଣ ଆଶା କରୁଥିଲେ ଯେ ବିକଳ୍ପ ଏଇଠି ଅନ୍ତତଃ ଆପଣଙ୍କ ମୁହଁ ରହିଯିବ, ସେ ମୁହଁ ନାହିଁ। ବର୍ତ୍ତମାନ ଯେମିତି ଲାଗୁଛି ଏଇ ଚିତ୍ର ଯଦି ରହେ ତାହେଲେ ଆପଣମାନେ ଅମାନତ ରହିବେ।
ଶୁଣନ୍ତୁ, ବର୍ତ୍ତମାନର ଯେଉଁ ରୁଝାନ ଆସୁଛି ତାହା ଆପଣଙ୍କ କହିବା ଅନୁସାରେ ସତ୍ୟ ହେଇପାରେ। ନମ୍ବର 2, ଯେତେ ଗୁଡ଼ିଏ ନିର୍ବାଚନ ଯାଇଛି, କେବଳ ବ୍ରଜରାଜ ରାଜନଗର ଏବଂ ତିର୍ତ୍ତୋଲକୁ ଛାଡ଼ିଦେଲା ପରେ ଆମର ଭୋଟ ସେୟାର ବହୁତ କମିଛି। ସେଥିରେ ମୁଁ ଦୁଇ ମତ ନୁହେଁ। କୋଉଠି 2%, ପିପିଲିରେ 2% ସମଥିଙ୍ଗ ଭୋଟ ଆମେ ପାଇଲୁ, ବିଭିନ୍ନ କଥା ଘଟିଛି। କିନ୍ତୁ ଏଠି ବିକଳ୍ପ କ'ଣ? କ'ଣ ପ୍ରକୃତ ଧାମନଗରବାସୀଙ୍କର ବିକଶିତ ମଡେଲ ପରିପ୍ରକାଶ ହେବ? ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ନିର୍ବାଚନର 4-5 ଦିନ ପୂର୍ବରୁ ଭର୍ଚୁଆଲ ମିଟିଂରେ ଧାମନଗର ବାସୀଙ୍କ ପ୍ରତି ମୁଁ ମୋର ସବୁ କାର୍ଯ୍ୟ ସମର୍ପିତ କରିବି, ଏସବୁ କଥାକୁ ଯଦି ଲୋକେ ବିଶ୍ୱାସ କରିବେ ତାହେଲେ ବିଜୁ ଜନତା ଦଳକୁ ଦେବେ। ଯଦି ଆପଣଙ୍କ ଧାମନଗରର ବିଷ୍ଣୁ ସେଠୀଙ୍କର ପୁଅ ପ୍ରତି ତାଙ୍କର ଭଲ ପାଇବା ଅନୁକମ୍ପା ଆସିବ, ତାହେଲେ ନିଶ୍ଚିତ ତାଙ୍କୁ ଦେବେ। ମୁଁ ସେଥିରେ ବ୍ୟସ୍ତ ନୁହେଁ। ମୁଁ ବ୍ୟସ୍ତ ହେଉଛି କ'ଣ ପ୍ରକୃତରେ ଲୋକମାନଙ୍କର ଦୁଃଖ ସେଠି ପ୍ରଶମିତ ହେଉଛି? ଲୋକମାନେ କ'ଣ ଲୋକମାନଙ୍କ ମୁହଁରେ ପ୍ରକୃତରେ ବିଜୁ ଜନତା ଦଳର ସରକାର ତାଙ୍କୁ ଯେଭଳି ଭାବରେ ସହଯୋଗର ହାତ ବଢ଼ାଇବା କଥା ବିକାଶ କ୍ଷେତ୍ରରେ କରିଛି ତାହା ନୁହେଁ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ, ମୁଁ ମୂଳରୁ କହିଛି, ଇଏ ନିର୍ବାଚନ ଓଡ଼ିଶା ପାଇଁ
ଏଇ ମୁହୂର୍ତ୍ତଟି ଆପଣଙ୍କ ପାଇଁ ନିଶ୍ଚୟ ଘଡ଼ିସନ୍ଧି ହୋଇପାରେ।
ନାଇଁ, ମୋ ପାଇଁ କିଛି ଘଡ଼ିସନ୍ଧି ହବନି। ଆମେ କିଛି ଆବଶ୍ୟକ ନାହିଁ।
ମାନେ ଦଳ ପାଇଁ, ଆପଣଙ୍କ ଦଳ ପାଇଁ, ମୁଁ ଆପଣଙ୍କ କଥା ଆପଣଙ୍କ ଦଳ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ହେଇପାରେ।
ମୋର ଉଦ୍ଦେଶ୍ୟ ହେଉଛି, ଆମ ଦଳର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରକୃତ ବିକାଶ ହଉ ଏବଂ ଯୋଉ ପ୍ରକୃତ ବିକାଶରେ ଧାମନଗରବାସୀ ମାନେ ପେଶି ହେଇ ନଯାନ୍ତୁ, ଧାମନଗରରେ ଗୋଟେ ବିକାଶର ମଡେଲଟା ଆସୁ।
ଓକେ, ନାଇଁ, ଓଡ଼ିଶାର ପ୍ରକୃତ ବିକାଶ ହଉ, ଯାହା ଉପରେ ସେମାନେ ଭରସା କରୁଛନ୍ତି ତାକୁ ଭୋଟ ଦେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅପଡେଟ୍ସ ଆପଣଙ୍କ ନିକଟରେ କ'ଣ ରହିଛି?
ଦେଖନ୍ତୁ, ଅଫିସିଆଲି ଯଦି ଆପଣ ଦେଖିବେ, ସେକେଣ୍ଡ ରାଉଣ୍ଡର ଅଫିସିଆଲି ଆସି ସାରିଛି ରେଜଲ୍ଟ। କାରଣ ଅବନ୍ତୀ ଦାସ ବିଜେଡି 7358 ଖଣ୍ଡ ଭୋଟ ପାଇଛି, 43.02% ଭୋଟ ପାଇଛି ବିଜେଡି। ସେଇଭଳି ଯଦି ଭାରତୀୟ ଜନତା ପାର୍ଟି ଦେଖିବେ, ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଭୋଟ 8737 ଖଣ୍ଡ ଭୋଟ ମିଳିଛି। ତ ଯୋଉଟା ବର୍ତ୍ତମାନ ଯଦି ଆପଣ ଦେଖିବେ, 51.1% ବର୍ତ୍ତମାନ ମିଳିସାରିଛି। ସେଇଭଳି ଅନ୍ୟପଟେ ଯଦି ଆପଣ ଦେଖିବେ, ଯୋଉ କଂଗ୍ରେସ କଥା ଆପଣଙ୍କୁ କହୁଥିଲି, କଂଗ୍ରେସ ବାବା ହରେକୃଷ୍ଣ ସେଠୀ, ତାଙ୍କର ଭୋଟ 313 ଖଣ୍ଡ ସେକେଣ୍ଡ ରାଉଣ୍ଡ ସୁଦ୍ଧା। ତେଣୁ ଇଏ 1.
83% ଭୋଟ ପାଇଛନ୍ତି। ଆପଣ ଏବେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି, ଟୋଟାଲ ଅବନ୍ତୀ ଦାସ ଯୋଉ ଭୋଟ ପରସେଣ୍ଟେଜ ରହିଛି, ରାଉଣ୍ଡ 2ରେ ଯଦି ଆପଣ ଦେଖିବେ, 3980 ଖଣ୍ଡ ଭୋଟ ପାଇଛନ୍ତି ଆଉ ଟୋଟାଲ ତାଙ୍କର 7358 ଖଣ୍ଡ ଭୋଟ ହେଇଛି। ବାବା ହରେକୃଷ୍ଣ ସେଠୀ କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ସେକେଣ୍ଡ ରାଉଣ୍ଡରେ 162 ଖଣ୍ଡ ଭୋଟ ପାଇଛନ୍ତି, ତାଙ୍କର ଟୋଟାଲ 313 ଖଣ୍ଡ ହେଇଛି। ସୂର୍ଯ୍ୟବଂଶୀ ସୁରଜ 4749 ଖଣ୍ଡ ଭୋଟ ପାଇଛନ୍ତି ଆଉ ତାଙ୍କର 8000, ଟୋଟାଲ ଭୋଟଟା ଯଦି ଆପଣ ଦେଖିବେ, 8737 ଖଣ୍ଡ ଭୋଟ ହେଇଛି। ଆଉ ଯୋଉଟା ବଡ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ରାଜେନ୍ଦ୍ର କୁମାର ଦାସ ଯିଏ ସ୍ୱାଧୀନ ଭାବରେ ଠିଆ ହେଇଥିଲେ, ପ୍ରଥମ ରାଉଣ୍ଡରେ ଯଦି ଆପଣ ଦେଖିବେ 402 ଖଣ୍ଡ ଭୋଟ ପାଇଥିଲେ, ସେକେଣ୍ଡ ରାଉଣ୍ଡରେ 195 ଖଣ୍ଡ ଭୋଟ ପାଇଛନ୍ତି, ଯୋଉଟା କି ବର୍ତ୍ତମାନ 597 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଟୋଟାଲ ଆ ଭିତରେ କାଉଣ୍ଟ ହେଇସାରିଛି, 17,098 ଖଣ୍ଡ ଭୋଟ କାଉଣ୍ଟ ହେଇସାରିଛି। ତା ଭିତରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ 7358 ଖଣ୍ଡ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି 8737 ଖଣ୍ଡ ଭୋଟ ପାଇଛି। କିନ୍ତୁ ବର୍ତ୍ତମାନ ଆଉ ଟିକେ ଇକ୍ୱେସନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି।
ଆଜ୍ଞା।
ଯୋଉ ପ୍ରଥମ ସେକେଣ୍ଡ ରାଉଣ୍ଡ ଅଫିସିଆଲି ଭାବରେ ଆସିସାରିଛି, ଥାର୍ଡ ରାଉଣ୍ଡ ଏଜେଣ୍ଟଙ୍କ ପାଖରୁ ଯାହା ସୂଚନା ଆସୁଛି, ବିଜେପି ଆଗୁଆ ଅଛି। କିନ୍ତୁ ବର୍ତ୍ତମାନ କୋଉ କୋଉ ଏରିଆର କୋଉ କୋଉ ବୁଥ ଗଣନା ହେଉଛି, ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଧାମନଗର ପଞ୍ଚାୟତର ଭଗବାନପୁର, ଚୁଡ଼ାକୁଟି, ଗୋବିନ୍ଦପୁର, ତା ସହିତ ଖପରାପଡ଼ା, ଏଗୁଡ଼ା ସବୁ କାଉଣ୍ଟିଂ ସରିଛି। ଯୋଉଠିକି କିଛି ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତା ସତ୍ତ୍ୱେ ଏ ରାଉଣ୍ଡ ଗୁଡ଼ିକରେ, ଏ ବୁଥ ଗୁଡ଼ିକରେ ଯେତେବେଳେ କାଉଣ୍ଟିଂ ହେଇଛି, ସେଠି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିପାରି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ସେକେଣ୍ଡ ରାଉଣ୍ଡରେ ତିହିଡ଼ିରୁ କିଛି ବୁଥ ମଧ୍ୟ କାଉଣ୍ଟିଂ କରାଯାଇଛି। ଯୋଉ ଗୋଟେ ତିହିଡ଼ିଟା ଗୋଟେ ବଡ଼ ଫ୍ୟାକ୍ଟର ହବ ବୋଲି କୁହାଯାଉଥିଲା, ସେଠି ଭୋଟ ଡିଭାଇଡେଡ ହବ ବୋଲି କୁହାଯାଉଥିଲା, ବର୍ତ୍ତମାନ ତାର କିଛିଟା ଏର୍ଲି ଇଣ୍ଡିକେସନ ମିଳୁଛି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ, ଆଗକୁ କ'ଣ ହେଉଛି ତାକୁ ଦେଖିବାକୁ ପଡ଼ିବ।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ। ତ ଯେଉଁଭଳି ଭାବରେ ତେଜେଶ୍ୱର ବାବୁ ଦେଖୁଥିଲେ ଯେ ଭଲ କଥା, ମାନେ ଯେଉଁ ପ୍ରକାର ଦୁଇ ଦୁଇଟି ରାଉଣ୍ଡର ଗଣତି ସରିଲାଣି ଏବଂ ଯେଉଁଭଳି ଭାବରେ ପ୍ରାରମ୍ଭିକ ଯେଉଁ ପ୍ରକାରର ଟ୍ରେଣ୍ଡ ଆସୁଛି, ସେଥିରେ ଆପଣଙ୍କ କ୍ୟାଣ୍ଡିଡେଟ୍ ଆଗରେ ରହିଛନ୍ତି। ମାନେ କିନ୍ତୁ ଏଠି ଯେଉଁ କଥାଟି କୁହାଯାଉଛି ଏବଂ ଯେଉଁ ଆଲୋଚନା ମଧ୍ୟ କରାଯାଉଥିଲା ରାଜନୈତିକ ମହଲରେ, ବିଜେଡିର ଯେଉଁ ଭୋଟ ସେୟାର କଥା କୁହାଯାଉଛି, ମାନେ ସେଠି ତାଙ୍କର ରାଜେନ୍ଦ୍ର ଦାସ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେଥିପାଇଁ ଭୋଟ କଟ୍ ହେଲା କି ଇଏ, ଆଉ ତାର ଫାଇଦାଟି ବିଜେପି ସିଧାସଳଖ ନେଉଛି?
ନାଇଁ, ସେଇଟା ନୁହେଁ। କାରଣ ମୁଁ ଗୋଟେ କଥା ଆପଣ ଦେଖିବେ, ରାଜେନ୍ଦ୍ର ଦାସଙ୍କର ଭୋଟ ଏବଂ ବିଜୁ ଜନତା ଦଳର ଭୋଟ, ବିଦ୍ରୋହୀ ଏବଂ ବିଜୁ ଜନତା ଦଳ ଦିଟା ଭୋଟକୁ ମିଶେଇ ଦେଲେ ମଧ୍ୟ ବିଜେପି ଭୋଟ ତାଠୁ ଆଗରେ ଅଛି। ସବୁଠୁ ବଡ଼ କଥା ହେଉଛି, ମୁଁ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ଦିଟା ରାଉଣ୍ଡ ପୁରା ଅଫିସିଆଲି ଡିକ୍ଲାର ସରିଲାଣି, ଆମେ ପାଖାପାଖି 1300 1400 ଭୋଟରେ ଆଗରେ ଅଛୁ ଏବଂ ତା ସହିତ ଯାହା ଅନଅଫିସିଆଲି ଜଣାପଡୁଛି ଯେ ଥାର୍ଡ ରାଉଣ୍ଡରେ ମଧ୍ୟ ବିଜେପି ସୁରଜ ଆଗରେ ଅଛନ୍ତି। ମୁଁ ଏଠି ଗୋଟିଏ କଥା କହିବି, ଏଠି ବାରମ୍ବାର ଯୋଉ କୁହାଯାଉଛି ଯେ ଆମେ ମା ମାନଙ୍କୁ ସମ୍ମାନ ଦଉଛୁ ବୋଲି, କୁଆଡେ ଗଲା ଖପରପଦା ପଞ୍ଚାୟତର ମା ଜଣେ ଗୁରୁବାରୀ ସେଠୀ ଆଉ ଜଣେ ମା କରିଶ୍ମା ସେଠୀ, ତାଙ୍କ ଘରେ ନିଆଁ ଲଗେଇ ଦିଆଗଲା। କୋଉଠି ସେ ମାଙ୍କୁ ସମ୍ମାନ ଦିଆଗଲା?
ନାଇଁ, ଏଇଟା ଆପଣ କହୁଛନ୍ତି, ଆପଣ ହୋମୱାର୍କ କରିଛନ୍ତି ବା ସେଠୁ।
ତଳବିନ୍ଧା ପଞ୍ଚାୟତରେ 25 ନମ୍ବର ବୁଥରେ, 25 ନମ୍ବର ବୁଥରେ ଶୁଣନ୍ତୁ ଆଜ୍ଞା, ଗୋଟେ ଝିଅ ସଞ୍ଜୀବନୀ ବେହେରା, ଦିବାକର ବେହେରାଙ୍କ ଝିଅ, ତା ଗୋଡ ତାକୁ ମାରିକି ତା ଗୋଡରେ ରଡ ପୁରେଇ ଦିଆଗଲା।
ହଁ,
କୁଆଡେ ଗଲା? ଏବଂ ଏମାନେ ସବୁ ହଉଛନ୍ତି ଦଳିତ ପରିବାରର ଲୋକମାନେ, ସିଡ୍ୟୁଲ କାଷ୍ଟ ପରିବାରର ମହିଳାମାନଙ୍କୁ ଯୋଉଭଳି ଭାବରେ ନିର୍ଯାତନା, ମେଡିକାଲ ଅଛନ୍ତି ସେମାନେ, କୋଉଠି ସେ ମା ମାନଙ୍କୁ ସମ୍ମାନ ଦଉଛି ବିଜୁ ଜନତା?
ନାଇଁ, ନିର୍ବାଚନ ସମୟରେ ବିଭିନ୍ନ ଅଭିଯୋଗ ଆସିଥାଏ, ପ୍ରତି ଅଭିଯୋଗ ଆସିଥାଏ। ନାଇଁ, ସେଇ ସ୍ଥିତିଟି ପାଇଁ କାହାକୁ ଦାୟୀ କରିବା ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ
କେଉଁ ବ୍ୟକ୍ତି ବିଶେଷ ସେଇ କଥାଟି କରିଛନ୍ତି? ଯେଉଁ ବ୍ୟକ୍ତି ବିଶେଷ କରିଛନ୍ତି ସିଏ ନିଶ୍ଚୟ ଗୋଟେ ଆମେ କହୁଛେ ତାକୁ ଦୁର୍ବୃତ୍ତ ବୋଲି, କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି ନା ନାହିଁ ସେ ବାବଦରେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ତଦନ୍ତ କରିବେ। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କିଭଳି ଭାବରେ ସେ ତାକୁ ମାନେ ଆପଣ ଯୋଉ କଥାଟି କହୁଛନ୍ତି ତାର ଆଧାର କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ସେଠି ନିର୍ଦ୍ଦିଷ୍ଟ ଭାବରେ ଇଏ କରିଛି ସିଏ କରିଛି ଆମେ କହି ତ ପାରିବା ନାହିଁ।
ବିଜୁ ଜନତା ଦଳର ସମର୍ଥକ ମାନେ ଏ କାମ କରିଛନ୍ତି। ଆପଣ ଦେଖିଛନ୍ତି ତାଙ୍କ ସରପଞ୍ଚଙ୍କ ପ୍ରତିନିଧି ମାନେ କୋଉଭଳି ଭାବରେ
କେବେ
ଓକେ,
ନିଆଁ ଲଗେଇ ଦେଇଛନ୍ତି। ଏ କଥା ସମସ୍ତେ ସ୍ପଷ୍ଟ,
ସରପଞ୍ଚ ଦୋକାନ ଘର ଭଙ୍ଗା ହେଲା
ନାଇଁ,
ଏ କଥା
ହଉଛି, ଯାହା
ଯଦି
ସ୍ପଷ୍ଟ।
ପ୍ରତିନିଧି ମାନେ କରିଥିଲେ।
ଆଜି ବି ମେଡିକାଲରେ ସେମାନେ ପଡିକିରି
ଆରୋପ ପ୍ରତ୍ୟାରୋପ
ନାଇଁ,
ସଂଘର୍ଷ କରୁଛନ୍ତି।
କରିବା, ଆରୋପ ପ୍ରତ୍ୟାରୋପ କରିବା ଏକ
ବିଜେଡି ବି ଭୋଟ ପାଉଛି, ଯଦି ଆପଣ ତାକୁ କାଲକୁଲେଟ
ବିଜୁ
ସାଧାରଣ ପ୍ରକ୍ରିୟା ହେଇଗଲାଣି ବିରୋଧୀ
କରୁଛନ୍ତି ଭୋଟ।
ଜନତା ଦଳ ଗୋଟେ ବିପୁଳ ସଂଖ୍ୟାରେ ଦେଖନ୍ତୁ, ଦିଟା ରାଉଣ୍ଡରେ ଯୋଉମାନେ
ଦଳର। ଏମାନେ ବିକାଶ କଥାକୁ ବିଶ୍ୱାସ କରନ୍ତିନି। ଆଜି
ନାଇଁ, କଣ୍ଟେଷ୍ଟ ନିଶ୍ଚୟ ରହିଛି।
ପାଖାପାଖି 1400 ଭୋଟରେ ବିଜୁ ଜନତା ଦଳ ପଛରେ ଅଛି। ଆପଣ ଦେଖିବେ ଆଉ 16ଟା ରାଉଣ୍ଡ ପରେ ଗୋଟେ ବିପୁଳ ମାର୍ଜିନରେ ବିଜେପି ଜିତିବା
ଓକେ,
ଧୈର୍ଯ୍ୟ, ମୁଁ
ବହୁତ
ପାଇଁ ଯାଉଛି।
ଅନୁରୋଧ କରିବି ଆହୁରି ଧୈର୍ଯ୍ୟ ଧରିବା ଦରକାର।
ଧନ୍ୟବାଦ ତେଜେଶ୍ୱର, ଆଲୋଚନାରେ ଆମ ସହିତ ରହିଥିବାରୁ। ମୁଁ ହରିସଭା ଆସିବ ଆପଣଙ୍କ ପାଖକୁ, ଆଲୋଚନା ଆମେ ଆଗକୁ ବଢ଼େଇବା। ଆମ ସହିତ ବିଜେପି ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଲେଣି। ଏଠି ବିଭୂତି, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଲଗାତାର ଆପଣ ଆଲୋଚନା ଭିତରକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଯେ ଯେଉଁ ପ୍ରକାର ଚିତ୍ର ରହିଛି, ଯେଉଁ ମାନେ ରାଜେନ୍ଦ୍ର ଦାସ ଗୋଟିଏ ଫ୍ୟାକ୍ଟର ରହିଲା, ଏବଂ ଏଠି ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି, ମାନେ ଟଣାଓଟରା ଭିତରେ ବର୍ତ୍ତମାନ କଂଗ୍ରେସ ପୁରା ତାର ଅସ୍ତିତ୍ୱ ହରେଇଛି। ଏ ନିଶ୍ଚୟ ଗୋଟିଏ ଭିନ୍ନ ଦିଗ ଆଡ଼କୁ ଇସାରା ଦେଉଛି କି, ଯେଉଁ ପ୍ରକାର ସ୍ଥିତି ଅନ୍ତତଃ ଓଡ଼ିଶାରେ ଉତ୍ପନ୍ନ ହେଇଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ମୁନାଲ, ଧାମନଗର ବ୍ଲକର ବର୍ତ୍ତମାନ ଏଇ ଯେଉଁ କାଉଣ୍ଟିଂ ଗୁଡ଼ାକ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଉଣ୍ଡରେ ଚାଲିଛି। ଏହାପରେ ଧାମନଗର ଏନ୍ଏସିରେ ଆସିବ ବା ତିହିଡ଼ି ବ୍ଲକରେ ଆସିବ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ପୂର୍ବରୁ ଅନେକ ଆଲୋଚନା ହେଇଛି ଯେ ଧାମନଗର ଏନ୍ଏସି ବା ତିହିଡ଼ି ବ୍ଲକରେ ସେଠି ଅବନ୍ତୀ ଦାସଙ୍କର ଏବଂ ରାଜେନ୍ଦ୍ର ଦାସଙ୍କର ପଲ୍ଲା ଭାରି ଥିଲା। ତେଣୁ ହୁଏତ ସେ ରାଉଣ୍ଡ ଯେତେବେଳେ ଆସିବ, ସେତେବେଳେ ରାଜେନ୍ଦ୍ର ଦାସଙ୍କ ଭୋଟ ସଂଖ୍ୟା ବଢ଼ିପାରେ। କିନ୍ତୁ ରାଜେନ୍ଦ୍ର ଦାସ ଯଦି ଆପଣ ଦେଖିବେ, ଏଇ ଯେଉଁ 17,000 ଭୋଟ, ଏ 17,000 ଭୋଟରେ ଯାହା ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଯେଉଁ 402 ବା 195, ଏଇ ଯେଉଁ ଭୋଟ ସଂଖ୍ୟା ଇଏ ଅତି ନଗଣ୍ୟ। ଇଏ ଭୋଟ ସଂଖ୍ୟା ସେଭଳି କୌଣସି ପ୍ରଭାବ ପକାଉ ନାହିଁ। କିନ୍ତୁ ଗୋଟେ କଥା ଏଠି ଆପଣ କହିପାରିବେ, ଯେହେତୁ ବିଜୁ ଜନତା ଦଳର 2019 ପରେ ଯେତେ ନିର୍ବାଚନ ଆସିଛି, କେଉଁଠି ବିଦ୍ରୋହୀ ପ୍ରାର୍ଥୀ ନଥିଲେ, ଏଠି ବିଦ୍ରୋହୀ ପ୍ରାର୍ଥୀ ଥିଲେ। ହୁଏତ ସେଇଟା ଗୋଟେ ପ୍ରଭାବ ଭୋଟର ବା ଯେଉଁ ଭୋଟର ବା କର୍ମୀଙ୍କ ଭିତରେ ଗୋଟେ ପ୍ରଭାବ ପକେଇଥିବ। ଏବଂ ଅନ୍ୟ ଗୋଟେ କଥା ଆମେ ଆଲୋଚନା କରୁଛେ, ଯେଉଁଟାକି ସିମ୍ପାଥି ଭୋଟ କଥା ହେଲା। ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଛି, ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏଠି ପ୍ରାର୍ଥୀ ହେଇଛନ୍ତି। ଏବଂ ସୂର୍ଯ୍ୟବଂଶୀ ସୁରଜ ଯାହା କହୁଥିଲେ ଯେ ମାନେ ସେ ଆଗରୁ ମଧ୍ୟ ବାରମ୍ବାର କହିଛନ୍ତି ଯେ ମୁଁ ଭୋଟ ମାଗୁନି, ଭୋଟ ମାଗୁନଥିଲି, ମୁଁ ଆଶୀର୍ବାଦ ମାଗୁଛି। ଏବେ ମଧ୍ୟ ଆଜି ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଲେ,
ତେଣୁ ଅନୁକମ୍ପା ସୃଷ୍ଟି କରିବା ପାଇଁ ବି ସେ ଚେଷ୍ଟା କରିଛନ୍ତି ଏବଂ ତାର ପ୍ରତିଫଳନ ଆମେ ଦେଖୁଛେ କିଭଳି ଭାବରେ ତାର ପ୍ରତିଫଳନ ଭୋଟର ମାନେ ଦେଇଛନ୍ତି। ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ଯେଉଁ କଥାଟି ଆପଣ କହୁଛନ୍ତି, ଯେତେବେଳେ ମାନେ ଗଣତି ପ୍ରକ୍ରିୟା ଆଗକୁ ବଢ଼ିବ, ସ୍ୱାଭାବିକ ଭାବରେ ଆହୁରି ଚିତ୍ର ସ୍ପଷ୍ଟ ହେବ, ପ୍ରକୃତ ଭୋଟର ମାନେ ପ୍ରକୃତ ଭାବରେ କାହା।